ହ୍ୟାଲୋ, ମୁଁ ବୀରେନ୍ଦ୍ର। ମୁଁ ଗୋଟିଏ ମ୍ୟାଥ୍ ଟ୍ରିକ୍ସ ଦେବାକୁ ଯାଉଛି, ଯାହାକି a plus b whole square, a plus b whole to the power four, a plus b whole to the power five, ଏହାକୁ ଆମେ ଗୁଣନ ନ କରିକି ଆମେ ଗୋଟେ ଟ୍ରିକ୍ସରେ ଜାଣିପାରିବା। ଦେଖ, ଏଠାରେ ଦେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଥିପାଇଁ ଆମେ ତ ଏହାକୁ ଜାଣୁଛୁ, ବଟ୍ ମୁଁ କହୁଛି। ଏଠାରେ ଦେଖ, ଘାତ ଟୁ ଅଛି, ସେଥିପାଇଁ ତିନିଟି ପଦ ଆସିବ। ଏଠାରେ ଲେଖିଦେବ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏହି ଟୁ ଅଛି ନା, ଏଠାରେ ବି ଟୁ ଲେଖିଦେବ, ଟୁ ଏ ବି। ତାପରେ ଦେନ୍ ପାୱାର ଦେଖିବ, ଏଠାରେ ପାୱାର ଟୁ ଦେନ୍ ୱାନ୍ କରିଦେବ, ଏଠାରେ ଟୁ ଦେନ୍ ୱାନ୍। ଏଠାରେ ଦେଖ, ଚାରିଟି ପଦ ଆସିବ, ଏ କ୍ୟୁବ୍, ଏଠାରେ ଲେଖିଦେବ a to the power three, ଏଠାରେ b to the power three। ଏଠାରେ ଦେଖ, ଥ୍ରୀ ଥ୍ରୀ, ଦେନ୍ ପାୱାର କମି କମି ଆସିବ, 3 2 1 3 2 1। ସେହିପରି a plus b whole to the power four, a fourth, ଏଠାରେ b fourth, then four a cube B power କମି କମି ଆସିବ ଏଠାରେ ମଧ୍ୟ। ଦେନ୍ ଏହି ମିଡ଼ିଲ୍ ଟର୍ମ ପାଇବା ପାଇଁ ଏହିପରି କରିବ।